ଆମେ ଆସି ଆଜି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ଥିବା ପ୍ରଦର୍ଶନୀ ପଡ଼ିଆଠାରେ, ଯେଉଁଠାରେ ଅନୁଷ୍ଠିତ ହୋଇଯାଇଛି 26ତମ ପୁସ୍ତକ ମେଳା। ଏବଂ ଏ ପୁସ୍ତକ ମେଳାରେ ମୁଖ୍ୟ ଆକର୍ଷଣ ପାଲଟିଛି, ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ସାମ୍ନାରେ ଦେଖିପାରୁଥିବେ, ସବୁ ଯେଉଁ ବହି ଗୁଡ଼ିକ ରହିଛି, ଯେଉଁ ପୁସ୍ତକ ଗୁଡ଼ିକ ରହିଛି, ସେ ପୁସ୍ତକ ଗୁଡ଼ିକ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ହୋଇଛି। ଯଦି ଅନ୍ୟ ପକ୍ଷରେ କହିବା, ଏଥିରେ ଆକର୍ଷଣୀୟ ପାଲଟିଛି କି ବିଚାର କ୍ରାନ୍ତି ଅଭିଯାନ ଯୁଗ ସାହିତ୍ୟ ଓ କେନ୍ଦ୍ର ପୁସ୍ତକ ଷ୍ଟଲ ଲାଗିଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ସମସ୍ତ ପୁସ୍ତକ ରହିଛି, ଯାହା ପୁସ୍ତକ ଗୁଡ଼ିକ ରହିଛି ସେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ହୋଇଛି। ଅନ୍ୟ ପାଖରେ ଯଦି କହିବା, ସାର୍, ଖବର ଓଡ଼ିଶାକୁ ସ୍ୱାଗତ। କ'ଣ କହିବେ ଯେଉଁ ନୂତନ
ନମସ୍କାର। ବହୁତ ସୁଖର କଥା, ଆପଣମାନେ ଆସି ଆମ ପାଖରେ ପହଞ୍ଚିଛନ୍ତି। ଆମର ମିଶନର ଯେଉଁ ବାର୍ତ୍ତା, ଯେଉଁ ମହନୀୟ ବାର୍ତ୍ତା, ତାକୁ ଲୋକମାନଙ୍କ ପାଖରେ ପରିଚିତ କରାଇବାରେ ସହଯୋଗ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଯେଉଁ ବୁକ୍ ଷ୍ଟଲ୍ଟି ପଡ଼ିଛି, ଏଇଟା ହେଉଛି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଦ୍ୱାରା ରଚିତ, ସଂସ୍ଥାପକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଗୁରୁଦେବଙ୍କର ରଚିତ ସବୁ ପୁସ୍ତକ। ଆମର ଲକ୍ଷ୍ୟ ହେଉଛି ମନୁଷ୍ୟ ମଧ୍ୟରେ ଦେବତ୍ୱର ଜାଗରଣ ଏବଂ ଧରାରେ ସ୍ୱର୍ଗର ଅବତରଣ। ତେଣୁ ଆମର ଆନ୍ଦୋଳନ ହେଉଛି ବିଚାରକ୍ରାନ୍ତି ଆନ୍ଦୋଳନ। ଆମର ଆନ୍ଦୋଳନର ବିଭିନ୍ନ ୱିଙ୍ଗ ତରଫରୁ ଏ କାର୍ଯ୍ୟ ସର୍ବଭାରତୀୟ ସ୍ତରରେ, ବିଶ୍ୱ ସ୍ତରରେ କାର୍ଯ୍ୟକ୍ରମ ଚାଲିଛି। ଯୁବକମାନଙ୍କ ସ୍ତରରେ ବି ଏ କାର୍ଯ୍ୟକ୍ରମ ଚାଲିଛି। ଆମର ନବଯୁବ ଯୁବା ମଣ୍ଡଳ, ଯେଉଁଟାକି ଭୁବନେଶ୍ୱରର ଏକ ପ୍ରମୁଖ ଯୁବା ସଂଗଠନ, ଏହି ସଂଗଠନ ତରଫରୁ ଗୁରୁଦେବଙ୍କର ଭାବନା ଏବଂ ଏହି ବିଚାରକ୍ରାନ୍ତି ଅଭିଯାନ ଆଉ ଯୁଗ ନିର୍ମାଣର ସମ୍ବାଦ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ନେଇ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି। ଗୁରୁଦେବ ତାଙ୍କର ଜୀବନ କାଳ ଭିତରେ ପ୍ରଚଣ୍ଡ ସାଧନା, ସେ ଜଣେ ପ୍ରଚଣ୍ଡ ଗାୟତ୍ରୀ ସାଧକ ଏବଂ ସେ ସାଧନା କରିବା ଅବସରରେ ମନୁଷ୍ୟ ମଧ୍ୟରେ ଯେଉଁ ବିକୃତି ବ୍ୟାପି ଯାଇଛି ତାର ବିଲୋପ ଏବଂ ଉଚ୍ଚ ମାନବିକତା, ଉଚ୍ଚ ଆଦର୍ଶବାଦକୁ ସ୍ଥାପନା କରିବା ଏବଂ ଏକ ଉନ୍ନତ ସଂସ୍କୃତ ପରିବେଶ ସୃଷ୍ଟି କରିବା ଏ ସଂଗଠନର ଲକ୍ଷ୍ୟ।
ଆମ ପାଖରେ ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ପଚାରିବା ଯେଉଁ ଗ୍ରାହକମାନେ ରହିଛନ୍ତି ତାଙ୍କ ପାଇଁ କେତେ ପ୍ରତିଶତ ରିହାତି ରଖୁଛନ୍ତି ଏ ପୁସ୍ତକ?
ଜେନେରାଲି 20 to 25% ରହୁଛି। ଏବଭ୍ 100 ରୁପିସ୍ରେ 10% ରହୁଛି, 200 ରୁପିସ୍ ଉପରେ 15%, 20% ରହୁଛି। ବାକି ବେଦ ଫେଦ ଏସବୁ ନେଲେ ମାନେ ଆପଣ 25% ରିହାତି ପାଇବେ।
କେଉଁ କେଉଁ ପ୍ରକାରର ସବୁ ପୁସ୍ତକ ରହିଛି ଯାହା ଗ୍ରାହକମାନଙ୍କୁ ବେଶୀ ଆଦୃତ କରୁଛି?
ଜେନେରାଲି ଏବେ ଯୁବ ସମାଜ ଯେଉଁ ବିଗିଡ଼ି ଯାଇଛନ୍ତି, ସେମାନଙ୍କ ସୁଧାରିବା ପାଇଁ ବିଭିନ୍ନ ପ୍ରକାର ପୁସ୍ତକ ରହିଛି। ମାନେ ସବୁ ଶିକ୍ଷଣୀୟ ପୁସ୍ତକ ରହିଛି, ଯେମିତି ଯୁବ ସମାଜ ଯେଉଁ ମାନେ ବିଗିଡ଼ି ଯାଇଛନ୍ତି, ସେମାନେ ଆଉଥରେ ଭଲ ପୁଣି ନର୍ମାଲ ମାନେ ଇଏକୁ ଆସିବା, ମାନେ ନର୍ମାଲ ଭଲ ହେବାକୁ ଆସିବା ପାଇଁ, ଭଲ ସମାଜ ଗୋଟେ ଗଠନ କରିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ପ୍ରତ୍ୟେକ ବହିରେ ସେସବୁ ଜିନିଷ ଅଛି।
ଯେଭଳି ଭାବରେ କହୁଥିଲେ କି ବିଭିନ୍ନ ପ୍ରକାରର ବହି ରହିଛି, ସେ ବହିମାନଙ୍କ ଭିତରୁ ଯଦି ଦେଖିବା, ଚିନ୍ତାରୁ ମୁକ୍ତି ପାଇବା ଉପାୟ କେବଳ ଶିକ୍ଷା ନୁହେଁ, ବିଦ୍ୟା ମଧ୍ୟ। ଅନ୍ୟ ପକ୍ଷରେ ଯଦି କହିବା, ଦୃଢ଼ ସଂକଳ୍ପ ହିଁ ମହାନ ଉପଲବ୍ଧିର ଉତ୍ପାଦକ। ଅନ୍ୟ ପକ୍ଷରେ କହିବା, ଅଧିକ ନମ୍ବର ପାଇବା ପାଇଁ କିପରି ଭାବରେ ଆମେ ପରିଶ୍ରମ କରିବା ଦରକାର, ସେ କଥା ମଧ୍ୟ ଲେଖା ହେଇଛି। ଅନ୍ୟ ପାଖରେ କହିବା ଯଦି ଦେଖିବା, ଋଷି ଚିନ୍ତନର ସାନ୍ନିଧ୍ୟରେ ମଧ୍ୟ ସେ ପ୍ରକାର ମଧ୍ୟ ବହି ରହିଛି। ଅନ୍ୟ ପାଖରେ ଯଦି କହିବା, ମ୍ୟାଡ଼ାମ ବି କହୁଥିଲେ ଟିକିଏ ପୂର୍ବରୁ, ମୁଁ କିଏ ମୁଁ କ'ଣ ତା ମଧ୍ୟ ଜାଣିବା ପାଇଁ ଗୋଟେ ବହି ରହିଛି। ଅନ୍ୟ ପକ୍ଷରେ ଯଦି କହିବା, ଯୁଗର ଆହ୍ୱାନ ପ୍ରତିଭା ପରିଷ୍କାର, ଯୁଗର ଆହ୍ୱାନ କିଭଳି ଭାବରେ ହେଇଛି, ଏଭଳି ପ୍ରକାରର ଅନେକ ଗୁଡ଼ିଏ ବହି ରହିଛି ଯାହା ଏହି ବୁକ୍ ଷ୍ଟଲକୁ ଆସିଲେ ଆପଣ ଜାଣିପାରିବେ କି ଇଏ ରହିଛି। ଏ ବୁକ୍ ଫେୟାର ଯେଉଁ 26ତମ କଳିଙ୍ଗ ପୁସ୍ତକ ମେଳା ରହିଛି, ଏହା ପାଲଟିଛି ତାର ମୁଖ୍ୟ ଆକର୍ଷଣ। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।